आज ही डाउनलोड करें और अपने पसंदीदा शोज का आनंद लें।
ନାଇଁ ନାଇଁ, ସବୁ ଜଣା ପଡି ଯାଇଥିବ ବୋଲି ସାର୍ ଆସିଛନ୍ତି ନା। ତାଙ୍କୁ ଖବର ମିଳିଥିବ ଯେ ଶୁଭ୍ରାର ବାହାଘରଟା ଭାଙ୍ଗିଗଲା, ସେଥିପାଇଁ ତାଙ୍କ ରାସ୍ତାଟା ବି କ୍ଲିୟର ହେଇଗଲା। ସେଇଥିପାଇଁ ଆସିଛ ନା ଓକିଲ ବାବୁ?
କିନ୍ତୁ ସୁନୀଲ, ଏଠିକି ଆସିଲେ ତମର କିଛି ବି ଲାଭ ହବନି, କାହିଁକିନା ଏଠି ଶୁଭ୍ରା କି ତା ପରିବାର ଲୋକ ଏଠି କେହି ବି ରହୁନାହାନ୍ତି।
କାଲି ରାତିରେ ଶୁଭ୍ରାଙ୍କର ବାହାଘର ହେଇଗଲା। ଏବେ ସେ ତାଙ୍କ ଶାଶୁ ଘରେ ଥିବେ। ତାଙ୍କ ନୂଆ ସ୍ୱାମୀ ଆଉ ପରିବାରଙ୍କ ସହିତ ଖୁବ୍ ଖୁସିରେ ସମୟ କାଟୁଥିବେ। ହେଲେ ୟା ଭିତରେ କ'ଣ ତାଙ୍କର ମୋ କଥା ମନେ ପଡୁଥିବ?
ମୁଁ ଭିତରକୁ ଆସିପାରେ କି ଓକିଲ ବାବୁ?
ହଁ ହଁ, ଦାସ ବାବୁ, ଭିତରକୁ ଆସନ୍ତୁ, ବସନ୍ତୁ। ମୁଁ ଆପଣଙ୍କ ପାଇଁ ହିଁ ଅପେକ୍ଷା କରିଛି। ଆଚ୍ଛା ଦାସ ବାବୁ, ଆପଣ ପୁରୁଣା ଡିଟା ଆପଣଙ୍କ ସାଙ୍ଗରେ ନେଇକି ଆସିଛନ୍ତି ତ? କାରଣ ତା ବିନା ମୁଁ କାମଟି ଆଗକୁ ବଢ଼େଇ ପାରିବିନି।
ଆଜ୍ଞା, ଦେଖି ନିଅନ୍ତୁ। ସାର୍, ମୁଁ ତ ଆପଣଙ୍କୁ କାଲି ଦାସ ପଟ୍ଟନାୟକ ବାବୁଙ୍କ ଝିଅ ବାହାଘରରେ ଦେଖିଲିନି। ସେମାନେ କ'ଣ ଆପଣଙ୍କୁ ଡାକି ନଥିଲେ କି? କଥା କ'ଣ କି, ମୁଁ ତାଙ୍କର ପଡ଼ୋଶୀ, ବହୁତ ଥର ଆପଣଙ୍କୁ ତାଙ୍କ ଘରକୁ ଯିବାର ଦେଖିଛି ତ, ସେଇଥିପାଇଁ ପଚାରିଦେଲି।
ଆକ୍ଚୁଆଲି କଥା କ'ଣ କି, କାଲି ରାତିରେ ମୋର ଗୋଟେ ଜରୁରୀ କାମ ପଡ଼ିଯାଇଥିଲା, ସେଇଥିପାଇଁ ମୁଁ ବାହାଘର ଆଟେଣ୍ଡ କରିପାରିଲିନି। ଏସବୁ କଥା ଛାଡ଼ନ୍ତୁ, ମୋତେ ଆଗ ଏଇ କାମଟି ସାରିବାର ଅଛି।
କାଲି ଯାହା ସବୁ ଘଟିଲା ସେସବୁ କହିଲେ ତ ଆପଣ ବିଶ୍ୱାସ ବି କରିପାରିବେନି।
କ'ଣ ଘଟିଛି ସେଠି?
ତାଙ୍କ ପରିବାରର ସାନ ପୁଅ ଆଦର୍ଶ, ସେ କିଛି ପଇସା ଲୋଭରେ ନିଜ ଭଉଣୀକୁ ସେ ପୁଅ ହାତରେ ବିକ୍ରି କରିବାକୁ ଯାଉଥିଲା। ହେଲେ ଠିକ୍ ସମୟରେ ଭାଗ୍ୟଙ୍କର ସ୍ତ୍ରୀ ତାଙ୍କୁ ଧରି ପକାଇଲେ। ଏମିତିକି ସମସ୍ତଙ୍କ ଆଗରେ ସେ 1 କୋଟି ଟଙ୍କାର ଚେକ୍ ବି ଦେଖେଇଲେ, ଯେଉଁଟା ଆଦର୍ଶ ନାଁରେ ଲେଖାଯାଇଥିଲା। ତାଙ୍କ ପରିବାରରେ ଏମିତି ଗୋଟେ ଘଟଣା ଘଟିବ ବୋଲି ଆମେ ଜମାରୁ ଭାବିନଥିଲୁ।
ତାପରେ ବି କ'ଣ ଶୁଭ୍ରା ସେ ପୁଅକୁ ବାହା ହେଲେ?
ନା ନା, ସେ ଝିଅର ତ ବାହାଘର ଭାଙ୍ଗିଗଲା। ବର ତ ନିଜେ ବାହା ହବନି ବୋଲି ସମସ୍ତଙ୍କୁ କହିଲା।
ସରି ଦାସ ବାବୁ, ମୋତେ ଗୋଟେ ଜରୁରୀ କାମରେ ବାହାରକୁ ଯିବାକୁ ପଡ଼ିବ। ଆପଣ ଗୋଟେ କାମ କରନ୍ତୁ, ଆପଣ ଆଉ ଗୋଟେ ଦିନ ଆସନ୍ତୁ। ଏଇଟା ନିଅନ୍ତୁ, ପ୍ଲିଜ୍ ମାଇଣ୍ଡ କରିବେ ଏଠି।
ଆରେ ମୁଁ ତ ଏବେ ବିଶ୍ୱାସ ବି କରିପାରୁନି ଯେ ଏ ଘର ଆମର, ମାନେ ମୋର ହେଇଗଲା। ଆଉ ମତେ ଆଉ କାହା ଉପରେ, ମାନେ ଆମକୁ ଆଉ କାହା ଉପରେ ବି ନିର୍ଭର ହେଇକି ରହିବାକୁ ପଡିବନି ନା।
ୟେସ୍ ମମ୍, ଆପଣଙ୍କର ନା ଏତେ ବଡ଼ ସ୍ୱପ୍ନ ଗୋଟେ ଏତେ ବର୍ଷ ପରେ ପୂରଣ ହେଲା। ଏବେ ଆମମାନଙ୍କର ଯୋଉଠି ଇଚ୍ଛା ହବ ନା, ଆମେ ଘରେ ସେଇଠି ରହିପାରିବା। ବାଇ ଦ we mom, ଏଇ ଖୁସିରେ ନା ଆପଣଙ୍କୁ ଆଦର୍ଶକୁ ଆଉ ମତେ ଗୋଟେ ଭଲ ଗିଫ୍ଟ ତ ନିହାତି ଦେବେ ନା?
ଆରେ ହଁ, ମିଳିବ, ନିଶ୍ଚୟ ମିଳିବ। ତମମାନେ ଯାହା ଚାହିଁବ ତମକୁ ମିଳିବ। ଆଜି ଏ ଘର ଯଦି ମିଳିଛି ନା, କେବଳ ତମ ଦି ଜଣଙ୍କ ପାଇଁ, ଆଉ ଆମ ପ୍ଲାନ୍ ବି ସକ୍ସେସଫୁଲ ହେଇଛି ତମ ଦି ଜଣଙ୍କ ପାଇଁ। କହ, କଣ ଦରକାର କହ ମତେ।
ମମ୍, ମତେ ନା କିଛି ଗୋଟେ ବଡ଼ ଜିନିଷଟା ଦରକାର। ଆଉ କିଛି ବଡ଼ ଜିନିଷ ଭାବିବା ପାଇଁ ହେଲେ ମତେ ତ ଟିକେ ଟାଇମ୍ ଲାଗିବ ନା, ତ ଟିକେ ଟାଇମ୍ ନେଇ କହିବି।
ମମ୍, ମୁଁ ଆଶ୍ରମକୁ ଟଙ୍କା ଦେବା ବନ୍ଦ କରିଦେଇଛି। ମାନେ ଏବେ ଦାସ ପଟ୍ଟନାୟକ ପରିବାରକୁ ନିଜ ସହିତ ଆଶ୍ରମରେ ଥିବା ଝିଅମାନଙ୍କ ପାଇଁ ବି ସଂଘର୍ଷ କରିବାକୁ ପଡ଼ିବ। ଏବେ ସେମାନଙ୍କୁ ନିଜ ଖାଇବା ସହିତ ଆଶ୍ରମରେ ଥିବା ଝିଅମାନଙ୍କର ବି ଖାଇବା କଥା ଚିନ୍ତା କରିବାକୁ ପଡ଼ିବ।
ଯାହା କହ ପଛେ ଆଦର୍ଶ, ରେଖା ସହିତ ବାକି ସମସ୍ତଙ୍କୁ ସେଠି ହଇରାଣ ହବାର ଦେଖିଲେ ନା ମୋ ଆତ୍ମାକୁ ଶାନ୍ତି ମିଳିବ।
ଏବେ ପୁଣି କିଏ ଆସିଲା ଯେ?
ମୁଁ ଦେଖୁଛି, ତମମାନେ ରୁହ।
ଆକ୍ଚୁଆଲି ମୁଁ ଭାଗ୍ୟ ଆଉ ରେଖାଙ୍କୁ ଦେଖା କରିବା ପାଇଁ ଆସିଛି।
ରେଖା ଓ ଭାଗ୍ୟକୁ ଦେଖା କରିବା ପାଇଁ ଆସିଛ ନା ଶୁଭ୍ରା ବିଷୟରେ ସବୁ ଜାଣି ସାରିଲା ପରେ ଏଠିକି ଆସିଛ?
ନାଇଁ ନାଇଁ, ସବୁ ଜଣା ପଡି ଯାଇଥିବ ବୋଲି ସାର୍ ଆସିଛନ୍ତି ନା। ତାଙ୍କୁ ଖବର ମିଳିଥିବ ଯେ ଶୁଭ୍ରାର ବାହାଘରଟା ଭାଙ୍ଗିଗଲା, ସେଥିପାଇଁ ତାଙ୍କ ରାସ୍ତାଟା ବି କ୍ଲିୟର ହେଇଗଲା। ସେଇଥିପାଇଁ ଆସିଛ ନା ଓକିଲ ବାବୁ?
କିନ୍ତୁ ସୁନୀଲ, ଏଠିକି ଆସିଲେ ତମର କିଛି ବି ଲାଭ ହବନି, କାହିଁକିନା ଏଠି ଶୁଭ୍ରା କି ତା ପରିବାର ଲୋକ ଏଠି କେହି ବି ରହୁନାହାନ୍ତି।
ମାନେ ତମେ କ'ଣ କହିବା ପାଇଁ ଚାହୁଁଛ? ସେମାନେ ସମସ୍ତେ କୁଆଡ଼େ ଗଲେ?
ଆଶ୍ରମରେ। ସୁନୀଲ, ତମେ ନା ଆଜିଠୁ ସେମାନଙ୍କୁ ଆଶ୍ରମରେ ପାଇବ, କାହିଁକି ନା ଆଜିଠୁ ସେମାନେ ସେଇଠି ହିଁ ରହିବେ।
ଓ, ତମେ ବୋଧେ ଏଠିକି ଅଧା କଥା ଶୁଣିକି ଆସିଛ। ନାଇଁ, ଆସିଛ ଭଲ କରିଛ, ଆସିଛ ଯଦି ପୁରା କଥାଟା ଶୁଣି ଦେଇକି ଯାଅ। ଏବେ ଦାସ ପଟ୍ଟନାୟକ ଭିଲା ହଉଛି ମୋର, ମାନେ ଆଦର୍ଶ ମିଶ୍ରର। ଏବେ ଲିଗାଲି ଏ ଘରର ମାଲିକ ହଉଛି କେବଳ ମୁଁ, ଆଉ କେବଳ ସେଇଥିପାଇଁ ଦାସ ପଟ୍ଟନାୟକ ପରିବାରର ସବୁ ସଦସ୍ୟମାନଙ୍କୁ ଏ ଘରୁ ଗଳା ଧକ୍କା ଦେଇ ବାହାର କରିଦେଇଛୁ।
ଶିଖା ନାନୀ, ରେଖା ତମ ନିଜ ସାନ ଭଉଣୀ ହେଇବି ତମେ ତାଙ୍କ ପ୍ରତି ଏତେ ନିଷ୍ଠୁର କେମିତି ହେଇପାରୁଛ? ଯଦି ଗୋଟେ ଭଉଣୀର ସ୍ୱଭାବ ଏମିତି ହେଇଥାଏ, ତାହେଲେ ଏ ଦୁନିଆରେ ଭଗବାନ କାହାକୁ ଗୋଟେ ଭଉଣୀ ଦେବାଟା ଅନୁଚିତ।
ସୁନୀଲ, ଚୁପଚାପ ଏଠୁ ଚାଲିଯାଅ, ନହେଲେ ତମକୁ ବି ଗଳା ଧକ୍କା ଦେଇକି ଆମେ ଏଠୁ ବାହାର କରିଦେବୁ। ଯାଅ ଏଠୁ।
ବାଏ ଓକିଲ ବାବୁ।
କଣ ହେଇଛି ରେଖା, ତମେ ମାନେ ସମସ୍ତେ ଏ ସମୟରେ ଆଶ୍ରମକୁ ଆସିଛ?
ମାଉସୀ, ମୁଁ ତମକୁ ପରେ ସବୁ କଥା କହିବି। ଏବେ ଖାଲି ଏତିକି ଜାଣିଦିଅ ଯେ ଏବେଠୁ ଆମେ ସମସ୍ତେ ଏଇଠି ହିଁ ରହିବୁ।
ଏଇଟା ତ ବହୁତ ଖୁସିର କଥା। ସୀତା ମା ଗଲା ଦିନଠାରୁ ଆମେମାନେ ପୁରା ଏକୁଟିଆ ହେଇଯାଇଥିଲୁ। ଏବେ ତମେମାନେ ରହିଲେ ଆମ ସାଙ୍ଗରେ ବହୁତ ଖୁସି ଲାଗିବ। ଆପଣମାନେ ଏଇଠି ବସନ୍ତୁ, ଆମେ ଆପଣଙ୍କ ପାଇଁ ଚା ପାଣି ଆଉ କିଛି ଖାଇବା ନେଇକି ଆସୁଛୁ।
ନାଇଁ ନାଇଁ, ସେସବୁ କିଛି ଦରକାର ନାହିଁ ମାଉସୀ, ମୁଁ ନିଜେ ଯାଇକି ନେଇ ଆସିବି।
କେବଳ ଏଇମାନଙ୍କ ସାହାଯ୍ୟ ଯୋଗୁଁ ଆମମାନଙ୍କ ଭଳି ମହିଳାମାନେ ଆଶ୍ରମରେ ଶାନ୍ତିରେ ରହିପାରୁଛନ୍ତି।
ମାଉସୀ, ମୁଁ ରେଖାଙ୍କଠୁ ଶୁଣିଛି ଆପଣ କୁଆଡ଼େ ବହୁତ ଭଲ ରୋଷେଇ କରନ୍ତି। ବହୁତ ଜୋର ଭୋକ ଲାଗିଲାଣି, ଆପଣ କ'ଣ ଦିଟା ରୋଷେଇ କରିଦିଅନ୍ତୁ ନା।
ହଁ, ଆମେ ସାଙ୍ଗେ ସାଙ୍ଗେ ଆପଣଙ୍କ ପାଇଁ ଖାଇବାକୁ ନେଇକି ଆସୁଛୁ।
କି ଆଶ୍ଚର୍ଯ୍ୟ କଥା ଦେଖ, ଯେଉଁମାନଙ୍କୁ ଆମେ ଏତେ ଦିନ ଧରି ସ୍ନେହ ମମତା ଭଲ ପାଇବା ଦେଲୁ, ସେମାନେ ଆମକୁ ଦୁଃଖ ଦେଲେ। ଏମିତି ବି ଆମ ନିଜ ଘରୁ ଆମ ନିଜକୁ ବିଦା କରିଦେଲେ।